ଜଳିଲା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା, ରେଭେନ୍ସାରେ ଲାଗିଲା ନିଆଁ। ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟରେ ସେଲ୍ଫ ଫାଇନାନସିଂ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ମିଳିବନି। ଏମିତି ନୋଟିସ୍ ମିଳିବା ପରେ ଏବେ ଉଚ୍ଚଶିକ୍ଷା ବିଭାଗ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ବର୍ଷିଛନ୍ତି।
ଆଡମିନିଷ୍ଟ୍ରେସନର ଯେଉଁ ଡିସିଜନଟା ନିଆହେଇଛି ହଷ୍ଟେଲର ସେଲ୍ଫ ଫାଇନାନ୍ସିଂ ମୋଡ଼ର ଯେଉଁ ପିଲାମାନଙ୍କ ପାଇଁ ଏଇଟା ଯେଉଁ କରାହେବନି, ତାର କେତେ ଗୋଟେ ଡିସଆଡ଼ଭାଣ୍ଟେଜେସ୍ ଅଛି। ଯେମିତିକି ଅବିକା ରେଭେନ୍ସାରେ ରେଗୁଲାର କ୍ଲାସେସ୍ ଜେନେରାଲ ପିଲାମାନେ ଅଛନ୍ତି ଆଣ୍ଡ ସେଲ୍ଫ ଫାଇନାନ୍ସିଂ ପିଲାମାନେ ଅଛନ୍ତି। ଯଦି ଅବିକା କ୍ୟାମ୍ପସ୍ ତାଙ୍କ ଭିତରେ ଯଦି ଡିସ୍କ୍ରିମିନେସନ୍ ଆଉ ଏମିତିଆ ଭେଦଭାବ କରିବ, ଡିଫରେନ୍ସ ବାହାର କରିବ, ତ ତାଙ୍କ ଭିତରେ କେତେ କନଫ୍ଲିକ୍ଟସ୍ ଓ ମତାନ୍ତର କ୍ରିଏଟ୍ ହେବ, ସେଇଟାକି କ୍ୟାମ୍ପସ୍ ବୁଝିପାରୁନି କି ସେଇଟାକି ରାଜ୍ୟ ସରକାର ବି ବୁଝିପାରୁନି।
ଏହି ନୋଟିସ୍ ଜାରି କରି ଉଚ୍ଚଶିକ୍ଷା ବିଭାଗ ପାତର ଅନ୍ତର କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଏମିତି ହେଲେ ଦୂର ଦୂରାନ୍ତରରୁ ଆସୁଥିବା ଗରିବ ପିଲା ସବୁଠୁ ଅଧିକ ହଇରାଣ ହେବେ, ଯାହାକି ଜାଣିଶୁଣି ଉଚ୍ଚଶିକ୍ଷା ବିଭାଗ କରୁଛି ବୋଲି ସେମାନେ କହିଛନ୍ତି। ତେଣୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଛାତ୍ରଛାତ୍ରୀମାନେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଏହି ସମୟରେ କରୋନା ମହାମାରୀରେ ଅନେକ ଅର୍ଥନୀତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେହି ସମୟରେ ସରକାର କେତେ ପିଲା ଲୋନ୍ ନେଇ ବ୍ୟାଙ୍କରୁ ଆସିକି ସେଲ୍ଫ ଫାଇନାନ୍ସିଂ କୋର୍ସ କରିଛନ୍ତି ରେଭେନ୍ସା ୟୁନିଭର୍ସିଟି, ଯେହେତୁ ଏଇଟା ଓଡ଼ିଶାର ଏକ ବଡ଼ ୟୁନିଭର୍ସିଟି ଭିତରେ। ତ ସେଇ ଇଏରେ ସରକାରଙ୍କର ଯେଉଁ ନୋଟିସ୍ ଦିଆଯାଇଥିଲା, ସେଇ ଅନୁସାରେ ରେଭେନ୍ସା ମଧ୍ୟ ଡିକ୍ଲେୟାର କଲା ଯେ ସେଲ୍ଫ ଫାଇନାନ୍ସିଂ କୋର୍ସ ପିଲାଙ୍କୁ ମିଳିବ ନାହିଁ ହଷ୍ଟେଲ। ଆଉ ଦୁଇ କଥା ହେଉଛି, କେଉଁ କୌଣସି ଜିଲ୍ଲାର କେଉଁ ଗାଁ ଗଣ୍ଡାର ଲୋକମାନେ ଆସି ପଢ଼ୁଛନ୍ତି, କେତେ ଗରିବ ଲୋକ ଆସି ପଢ଼ୁଛନ୍ତି। ଏଇଠି ତ ତାଙ୍କ ଗାଁରେ କ'ଣ ITM ଅଛି ନା JMC ଅଛି, ତ ସେ ଯେଉଁମାନେ ସେ ପଇସା ଖର୍ଚ୍ଚ କରି ଭଲ ଚାକିରିଟିଏ କରିପାରିବେ ବୋଲି ସେମାନେ ନିଜ ଜୀବନଯାପନ କରିପାରିବେ, ଲାଇଭଲିହୁଡ଼ କରିପାରିବେ। ତ ସେଇ କଥାକୁ ମୁଁ ଇଏ କରୁଛି ଯେ ଏମିତି କ'ଣ ପାଇଁ ଡିସ୍କ୍ରିମିନେସନ୍ କରାହେଲା, କ'ଣ ପାଇଁ ନର୍ମାଲ୍ ଛୁଆ ଆଉ ସେଲ୍ଫ ଫାଇନାନ୍ସିଂ ଛୁଆଙ୍କମାନଙ୍କ ପାଇଁ?
ତେବେ ଆଗକୁ ଏହାର ସମାଧାନ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।